ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଦ୍ୱିତୀୟ ଭାରତୀୟ ମତ୍ସ୍ୟ ଆଉଟଲୁକ ଜାତୀୟ ସ୍ତରୀୟ କର୍ମଶାଳା ଏବଂ ମତ୍ସ୍ୟ ସମ୍ପଦର ବିକାଶ ସମ୍ପର୍କିତ ଜ୍ଞାନ କୌଶଳ ପ୍ରଶିକ୍ଷଣ ଓ ପ୍ରଦର୍ଶନୀମେଳା ସମାରୋହକୁ ମାନ୍ୟବର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଶନିବାର ବ୍ରହ୍ମପୁର ନିକଟସ୍ଥ ରଙ୍ଗେଇଲୁଣ୍ଡାଠାରେ ଅବସ୍ଥାପିତ ରାଜ୍ୟର ଏକମାତ୍ର ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟରେ ଏ ସମ୍ପର୍କିତ ତିନିଦିନିଆ ଜାତୀୟସ୍ତରୀୟ ପ୍ରଦର୍ଶନୀ ମେଳା ଏବଂ ବୈଜ୍ଞାନିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ଆନୁଷ୍ଠାନିକ ସଭାରେ ମାନ୍ୟବର ମନ୍ତ୍ରୀ ଶ୍ରୀ ମଲ୍ଲିକଙ୍କ ଦ୍ୱାରା ସ୍ମରଣିକା, ବିଭିନ୍ନ ଜ୍ଞାନକୌଶଳ ସମ୍ପର୍କିତ ପ୍ରଣୀତ ପୁସ୍ତକ ଉନ୍ମୋଚନ କରିଥିଲେ ଏବଂ ଦେଶ ଓ ଜାତୀୟ ସ୍ତରର ମେଧାବୀ ଛାତ୍ରଛାତ୍ରୀ, ଡକ୍ଟରେଟ୍ ଉପାଧି ହାସଲ କରିଥିବା ବ୍ୟକ୍ତିବିଶେଷ, ଆଦର୍ଶ ବୈଜ୍ଞାନିକଙ୍କୁ ମାନପତ୍ର ସହ ପୁରସ୍କାରରେ ସମ୍ମାନିତ କରିଥିଲେ। ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ସନ୍ତୋଷ କୁମାର ଉଦ୍ଗାତାଙ୍କ ଉଦ୍ୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓୟୁଏଟି ଭୁବନେଶ୍ୱରର କୁଳପତି ପ୍ରଫେସର ପ୍ରଭାତ କୁମାର ରାଉଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାରୋହର ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ସରକାରଙ୍କ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମୁଖ୍ୟ ସଚିବ ସୁରେଶ କୁମାର ବଶିଷ୍ଠ, ମତ୍ସ୍ୟ ବିଜ୍ଞାନ ଓ ଶିକ୍ଷା ବିଭାଗ ଉପମହାପ୍ରବନ୍ଧକ ଡକ୍ଟର ଜୟକୃଷ୍ଣ ଜେନା, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ବିଜୟ କୁମାର ବେହେରା, ନୂଆଦିଲ୍ଲୀ ଡକ୍ଟର ବସନ୍ତ କୁମାର ଦାସ ପ୍ରମୁଖ ବହୁ ଗଣ୍ୟମାନ୍ୟ ବ୍ୟକ୍ତି, ବିଶିଷ୍ଟ ଅତିଥି ଗଣ ଯୋଗଦେଇ ଓଡ଼ିଶାରେ ମତ୍ସ୍ୟ ବିଜ୍ଞାନର ଜ୍ଞାନ କୌଶଳର ଅଗ୍ରଗତି କରାଇ ମତ୍ସ୍ୟ ଚାଷୀ ଓ ଛାତ୍ରଛାତ୍ରୀମାନଙ୍କୁ ଅନୁପ୍ରାଣିତ କରାଇ ମତ୍ସ୍ୟ ସମ୍ପଦର ସଂରକ୍ଷଣ ଓ ବିକାଶ ଦିଗରେ ଅଭିବୃଦ୍ଧି କରାଯିବା ନିମନ୍ତେ ପ୍ରୟାସ ଜାରି ରଖିବାକୁ ଆହ୍ୱାନ ଦିଆଯାଇଛି।
क्षेत्रों से आए हैं सभी scientist, students, professors and all students। कोई शब्द नहीं बोलने के लिए, क्योंकि सब लोग तो बोल दिए। मैं सोच रहा था मैं क्या बोलूं। मैं सबका सुन रहा था, ध्यान से सुन रहा था कि मैं सबका सुन रहा था। मैं सोच रहा हूँ उनका थोड़ा बोल दूंगा, उनका थोड़ा बोल दूंगा, उनका थोड़ा बोल देने से मेरा बोलने का हो जाएगा। लेकिन आज हम देखेंगे अगर फिशरी सेक्टर में, अब तो सब जानते हैं, मोदी जी आने के बाद is here in Orissa in fishery sector। आज हम देखेंगे लगभग हमारे वर्ल्ड का, अगर इसको हम यूटिलाइज करेंगे सही रास्ते में तो भारत सुनिश्चित एक विकसित राष्ट्र बनेगा। ओडिशा को भी हम एक विकसित राज्य बनाएंगे। हम सबका आपका सहयोग कामना करते हैं, आशा करते हैं जरूर उस सेक्टर में आप काम करेंगे। आज हमको बड़ी खुशी लगा।
ଅନୁଷ୍ଠିତ ଆନୁଷ୍ଠାନିକ ଉଦ୍ଘାଟନୀ ସଭାରେ ଡକ୍ଟର ବସନ୍ତ କୁମାର ଦାସ ସ୍ୱାଗତ ସମ୍ଭାଷଣ ପ୍ରଦାନ କରିଥିଲେ। ଜିଏଫ ଦ୍ୱାରା କୃତି ବିଦ୍ୟାର୍ଥୀ ଓ ବୈଜ୍ଞାନିକମାନଙ୍କୁ ପୁରସ୍କାର ବିତରଣ ସହ ସମ୍ମାନିତ କରାଯାଇଥିଲା। ସିଆଫି ମୁମ୍ବାଇର ଡକ୍ଟର ବିନୟ ଭୂଷଣ ନାୟକ ଏହି ପୁରସ୍କାର ବିତରଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର କେନ୍ଦ୍ରୀୟ ସଂସ୍ଥାର ଅଧ୍ୟକ୍ଷ, ବୈଜ୍ଞାନିକ ଏବଂ ଭାରତର ବିଭିନ୍ନ ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଓ ବରିଷ୍ଠ ଛାତ୍ରଛାତ୍ରୀମାନେ ଯୋଗଦେଇ ଏହି ତିନିଦିନିଆ ସମାରୋହକୁ ସାଫଲ୍ୟ ମଣ୍ଡିତ କରିଛନ୍ତି।
ଆଜି ଗୋଟେ ଆମର ରଙ୍ଗେଇଲୁଣ୍ଡା ଫିସରୀ କଲେଜ ପାଇଁ ଗୋଟେ ଐତିହାସିକ ଦିନ ଥିଲା। ଆଜି ଯେହେତୁ ସେକେଣ୍ଡ ଇଣ୍ଡିଆନ୍ ଫିସରୀ ଆଉଟଲୁକ୍ ଓଡ଼ିଶାରେ ହେଉଛି, ଆମ ରଙ୍ଗେଇଲୁଣ୍ଡାରେ ହେଉଛି, ବ୍ରହ୍ମପୁରରେ ହେଉଛି, ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସାରା ଦେଶରୁ ଅନେକ ବୈଜ୍ଞାନିକ, ଗବେଷକ, ଯେଉଁମାନେ କି ଫିସରୀ ସେକ୍ଟରରେ, ମାନେ ମତ୍ସ୍ୟ ଚାଷ, ମତ୍ସ୍ୟ ଉଦ୍ୟୋଗୀ, କୃଷି, ମତ୍ସ୍ୟ ଯେଉଁମାନେ ଚାଷବାସ କରନ୍ତି, ତାଙ୍କୁ କିପରି ଆମେ ଡେଭଲପମେଣ୍ଟ କରିବା, ସେଇ ଦିଗରେ ଆଜି ଏଇଟା ଆଲୋଚନା ହେଉଛି। ଆମର ଛାତ୍ରଛାତ୍ରୀମାନଙ୍କୁ ସେଇ ଦିଗରେ ସେ ଜ୍ଞାନ ଆହରଣ କରିବାର ସୁଯୋଗ ଦେଉଛନ୍ତି। ତାଙ୍କ ଭିତରେ ଆଜି ବାର୍ତ୍ତାଳାପ ଚାଲିଛି ଯେ ଓଡ଼ିଶା ଆଗକୁ ଆହୁରି କେମିତି ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ଆଗକୁ ଯିବ। ବର୍ତ୍ତମାନ ଯଦି ଆମେ ଦେଖିବା, ଓଡ଼ିଶା ହେଉଛି ସାରା ଦେଶରେ ଆମେ ଚତୁର୍ଥ ନମ୍ବର ମାଛ ପ୍ରଡ଼କ୍ସନରେ ଅଛେ। ଆକୁ କେମିତି ଆମେ ଆହୁରି ଆଗକୁ ପ୍ରଡ଼କ୍ସନ୍ ବଢ଼େଇବା, ଯେହେତୁ ପାଖାପାଖି 11.23 lakh hectare matric ton ଆମେ।
ଲାଖ ମାଟ୍ରିକ ଟନ୍ ଆମେ ଉତ୍ପାଦନ କରୁଛେ। ଆକୁ ଦ୍ୱିଗୁଣିତ କେମିତି କରିବା, ସେଇ ଦିଗରେ ମଧ୍ୟ ଆଜି ଆଲୋଚନା ଅଛି ହେଲା। ଏଥିରେ ସମସ୍ତ ଯେଉଁମାନେ ବୈଜ୍ଞାନିକମାନେ, ଗବେଷକମାନେ, ଓୟୁଏଟିର ପ୍ରଫେସର ବା ଭାଇସ୍ ଚାନ୍ସେଲର, ଆମ ଡିପାର୍ଟମେଣ୍ଟର ସେକ୍ରେଟାରୀ ଏବଂ ଷ୍ଟୁଡେଣ୍ଟ ଏବଂ ବିଭିନ୍ନ ରାଜ୍ୟରୁ ଆସିଥିବା ସାଇଣ୍ଟିଷ୍ଟ, ସମସ୍ତଙ୍କ ସହିତ ଗୋଟେ ଭଲ ବାର୍ତ୍ତାଳାପ ହେଲା। ଆଗକୁ ମାଛ ଉତ୍ପାଦନ କ୍ଷେତ୍ରରେ ଆତ୍ମନିର୍ଭର ହେବା, ଯେଉଁ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଅଛି, ମୁଖ୍ୟମନ୍ତ୍ରୀ ମତ୍ସ୍ୟ ଉଦ୍ୟୋଗ ମତ୍ସ୍ୟ କଲ୍ୟାଣ ଯୋଜନା ଅଛି, ତାକୁ ଆଗକୁ ନେବା, ପିଲାମାନଙ୍କୁ ଆତ୍ମନିର୍ଭର କରିବା, ଲୋକଙ୍କର ଆୟକୁ ଦ୍ୱିଗୁଣିତ ବଢ଼ାଇବା। ବର୍ତ୍ତମାନ ଯେଉଁ ଇଣ୍ଟିଗ୍ରେଟେଡ଼ ଫାର୍ମିଂ ଅର୍ଥାତ୍ ମିଶ୍ରିତ ଚାଷ, ଚାଷ ସହିତ ମତ୍ସ୍ୟ ଚାଷ, ପଶୁପାଳନ, ଏହି ଦିଗରେ ଲୋକଙ୍କୁ ଆଗ୍ରହ ସୃଷ୍ଟି କରିବା ଏବଂ ସରକାରର ଯେଉଁ ବିଭିନ୍ନ ଯୋଜନା ଅଛି, ସେ ଯୋଜନା ମାଧ୍ୟମରେ ତାକୁ ସ୍ୱାବଲମ୍ବୀ କରିବା।
ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ କହିବେ ସାର୍? ଫିସରୀ ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ କହିବେ?
ଫିସରୀ ସେକ୍ଟର ଛାତ୍ରଛାତ୍ରୀମାନେ ଆତ୍ମନିର୍ଭର ହେବେ, ହେଚରୀ କରିପାରିବେ। ଆହୁରି ଅଧିକରୁ ଅଧିକ ସି ଫୁଡ଼୍ ଆମେ କେମିତି ଡିପ୍ ଫିସ୍ ଏମିତି କେମିତି ଉତ୍ପାଦନ କରିବା, ସେଇ ଦିଗରେ ସେମାନେ ଟେକ୍ନୋଲୋଜି ବ୍ୟବହାର କରିବେ। ଯେହେତୁ ଆମ ପାଖରେ ଲମ୍ବା 575 କିଲୋମିଟର କୋଷ୍ଟାଲ ଲାଇନ୍ ଅଛି, ଏଇଠି ଆମର ଚିଲିକା, ବିଶାଳ ଚିଲିକା ହ୍ରଦ ଅଛି, ମହାନଦୀ ଅଛି, ତେଣୁ ଅନେକ ସମ୍ଭାବନାର ରାଜ୍ୟ ହେଉଛି ଓଡ଼ିଶା। ତେଣୁ ନିଶ୍ଚିତ ଭାବରେ ଏଠି ଆତ୍ମନିର୍ଭର ହେବାରେ କୌଣସି ଅସୁବିଧା ନାହିଁ। ଯେଉଁଥିରେ ଏବଂ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା, ଯେଉଁଟାକି ଡବଲ ଇଞ୍ଜିନ୍ର ଡବଲ କାମ କରୁଛି। ଆମେ ପୋଖରୀ ଖୋଳିବା ପାଇଁ ସବସିଡ଼ି ଦେଉଛେ, ପୋଖରୀ ଖୋଳା ହେଲା ପରେ ଆମେ ଯାଆଁଳା ଛାଡ଼ିବା ପାଇଁ ସବସିଡ଼ି ଦେଉଛେ, ଯାଆଁଳା ବଡ଼ ହେବା ପାଇଁ ତା ପାଇଁ ଖାଦ୍ୟରେ ମଧ୍ୟ ସବସିଡ଼ି ଦେଉଛେ, ତାପରେ ଯେଉଁ ମାର୍କେଟରେ ବିକ୍ରି କରିବା ପାଇଁ ତା ପାଇଁ ମଧ୍ୟ ଆମେ ତାର ବିଭିନ୍ନ ଇନ୍ସୁଲେଟେଡ଼ ଭ୍ୟାନ୍ ଦେଉଛେ, ବରଫ କଳ ଦେଉଛେ, ମାଛ ଖାଦ୍ୟ ତିଆରି କରିବା ପାଇଁ ଆମେ ମାନେ ମେସିନାରୀ ଦେଉଛେ ଏବଂ ମାଛକୁ ମଧ୍ୟ ବିକ୍ରି କରିବା ପାଇଁ ଧରିବା ପାଇଁ ଜାଲ ଦେଉଛେ, ଡଙ୍ଗା ଦେଉଛେ। ତେଣୁ ଅନେକ ସୁଯୋଗ ଏଠି, ସମ୍ଭାବନାର ରାଜ୍ୟ ହେଉଛି ଓଡ଼ିଶା ଏବଂ ଆତ୍ମନିର୍ଭର ରାଜ୍ୟ ହେଉଛି ଓଡ଼ିଶା। ଆକୁ ଆମେ ଦ୍ୱିଗୁଣିତ କରିବା, ଚାଷୀର ଆୟକୁ ଦ୍ୱିଗୁଣିତ କରି ଚାଷୀକୁ ଯେଉଁ ଇଣ୍ଟିଗ୍ରେଟେଡ଼ ଫାର୍ମିଂ ଅର୍ଥାତ୍ ମିଶ୍ରିତ ଚାଷ, ମାଛ ଧାନ ଚାଷ ସହିତ ମାଛ ଚାଷ, ପଶୁପାଳନ, ଏହି ଦିଗରେ ତାକୁ ପ୍ରୋତ୍ସାହନ କରିବା ପାଇଁ, ଆଗକୁ ନେବା ପାଇଁ ସରକାର ବର୍ତ୍ତମାନ କାମ କରୁଛନ୍ତି।
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତି।
ସାର୍, କ'ଣ କହିବେ ସାର୍ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ?
ଆଜି ଆମର ବ୍ରହ୍ମପୁର ରଙ୍ଗେଇଲୁଣ୍ଡାଠାରେ ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟର ଯେଉଁ ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟ ଅଛି, ସେଠି ଫିସରୀ ସମ୍ବନ୍ଧରେ ଏକ ଜାତୀୟ ସେମିନାର, ଆଲୋଚନା ଚକ୍ର ଏବଂ କର୍ମଶାଳା ଆୟୋଜିତ ହେଇଛି। ଆଜି ତା'ର ପ୍ରଥମ ଦିନ ଏବଂ ଏଥିରେ ଯୋଗ ଦେଇଛନ୍ତି ଓୟୁଏଟିର ବୈଜ୍ଞାନିକମାନେ, ଓୟୁଏଟିର ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା, ଭାରତୀୟ କୃଷି ଗବେଷଣା ପରିଷଦର ବୈଜ୍ଞାନିକମାନେ, ନ୍ୟାସନାଲ୍ ଫିସରୀ ଡେଭଲପମେଣ୍ଟ ବୋର୍ଡ଼ର ଅଧିକାରୀଗଣ ଏବଂ ବିଶେଷ କରି ଏହି ମହାବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇଥିବା ପୁରାତନ ଛାତ୍ରମାନେ ସମସ୍ତେ ସମ୍ମିଳିତ ଭାବରେ କିଭଳି ଓଡ଼ିଶାରେ ଫିସରୀ ବା ମତ୍ସ୍ୟ ଚାଷ, ମତ୍ସ୍ୟ ଉତ୍ପାଦନ ତା'ର ବିକାଶ ହୋଇପାରିବ, ସେଥିପାଇଁ ଏ 3 ଦିନ ଧରି ଏକ ମାନସ ମନ୍ଥନ ବ୍ୟବସ୍ଥା କରାଯାଇଛି। ଏବଂ ଆଜିର ଉଦ୍ଘାଟନୀ ଉତ୍ସବରେ ମାନ୍ୟବର ମତ୍ସ୍ୟ, ପ୍ରାଣୀ ସମ୍ପଦ ଏବଂ ଏମ୍ଏସ୍ଏମ୍ଇ ବିଭାଗର ବରେଣ୍ୟ ମନ୍ତ୍ରୀ ମହୋଦୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ତାଙ୍କ ସହିତ ମଧ୍ୟ ମୁଁ କୁଳପତି ହିସାବରେ ମଧ୍ୟ ଏ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରୁଥିଲି। ସମ୍ମାନିତ ବା ବିଶିଷ୍ଟ ଅତିଥି ଭାବରେ ଆମର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ଯିଏ ଶାସନ ସଚିବ, ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ସୁରେଶ କୁମାର ବଶିଷ୍ଠ, ସେ ମଧ୍ୟ ଆମ ସହିତ ଥିଲେ। ଆଗକୁ ଫିସରୀ କ୍ଷେତ୍ରରେ, ମତ୍ସ୍ୟ ଚାଷ କ୍ଷେତ୍ରରେ ବହୁତ ସମ୍ଭାବନା ଓଡ଼ିଶା ରାଜ୍ୟ ପାଇଁ ଅଛି ଏବଂ ନିଶ୍ଚିତ ଭାବେ ଆଜିର ଏଇ ଯେଉଁ 3 ଦିନର କର୍ମଶାଳା ଏବଂ 3 ଦିନର ଆଲୋଚନା ଚକ୍ର ଏଇ କ୍ଷେତ୍ରକୁ ସମୃଦ୍ଧ କରିବାରେ ନିଶ୍ଚୟ ସହାୟକ ହେବ।
ସାର୍, ସେକେଣ୍ଡ ଇଣ୍ଡିଆନ୍ ଫିସରିଜ୍ ଆଉଟଲୁକ୍, ଏହାର ମିନିଂଟା ଆମେ କ'ଣ ଜନସାଧାରଣ ବୁଝିବା?
ସିଏ ଗୋଟେ ମତ୍ସ୍ୟ ଚାଷ ପାଇଁ ଗୋଟେ ଦୂରଦୃଷ୍ଟି, ଆଉଟଲୁକ୍। ଆମେ କୁହେ ଯେ ଆଉଟଲୁକ୍ର ଅର୍ଥ ହେଲା ଦୂରଦୃଷ୍ଟି। ତେଣୁ ଆମେ ବହୁତ ସମୟରେ ନିଷ୍ପତ୍ତି ସାମ୍ପ୍ରତିକ ଭାବେ ନେଇଥାଏ, ବେଳେବେଳେ ଆଗୁଆ ନିଷ୍ପତ୍ତି, ଯେଉଁଟାକୁ ଆମେ ଷ୍ଟ୍ରାଟେଜିକ୍ ଡିସିସନ୍, ଯେଉଁଟାକ ଦୂରଦୃଷ୍ଟିରୁ ହିଁ ଆସିଥାଏ। ତେଣୁ ଏ ଯେଉଁ second fisheries outlook, Indian fisheries outlook, ଆମର ଯେହେତୁ ଏଇଟା ସର୍ବଭାରତୀୟ କର୍ମଶାଳା, ସର୍ବଭାରତୀୟ ଆଲୋଚନା ଚକ୍ର, ସାରା ଭାରତବର୍ଷ ପାଇଁ ମତ୍ସ୍ୟ ଚାଷରେ କ'ଣ ଆମର ଦୂରଦୃଷ୍ଟି, ଆମର କ'ଣ ଦୃଷ୍ଟିଭଙ୍ଗୀ ରହିବ, କିନ୍ତୁ ଫୋକସ୍ ନିଶ୍ଚିତ ଭାବେ ଓଡ଼ିଶା ପାଇଁ ରହିବ, ଯେହେତୁ ଏହା ଓଡ଼ିଶା ମାଟିରେ, ଓଡ଼ିଶାର ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟରେ, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନରେ କାର୍ଯ୍ୟ କରୁଥିବା ମହାବିଦ୍ୟାଳୟରେ ଏହା ଅନୁଷ୍ଠିତ ହେଉଛି।
ମୁଁ ବିଜୟ କୁମାର ବେହେରା, Chief Executive, National Fishery Development Board, Hyderabad.
Sir, ଆପଣଙ୍କର ବିଭାଗରେ ଯେ କାର୍ଯ୍ୟ କରୁଛନ୍ତି, ଚାଷୀମାନଙ୍କ ପାଇଁ, ଆମର ଷ୍ଟୁଡେଣ୍ଟମାନଙ୍କ ପାଇଁ କ'ଣ ପ୍ରୋତ୍ସାହନ ଦେବା ପାଇଁ ସରକାରଙ୍କ ବ୍ୟବସ୍ଥା ଅଛି?
ଆମର ମାନ୍ୟବର प्रधानमंत्री श्री नरेंद्र मोदी जी, उनका ये में प्रधानमंत्री मत्स्य संपदा योजना हमारा अभी ଚାଲୁଛି, ଦେଶରେ ଚାଲୁଛି। ସେଇ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ସ୍କିମ୍ ଦ୍ୱାରା ବହୁତ ପ୍ରକାର କାର୍ଯ୍ୟକ୍ରମ କରାହେଉଛି, ଯେଉଁଥିରେ କି ନ୍ୟାସନାଲ୍ ଫିସରୀ ଡେଭଲପମେଣ୍ଟ ବୋର୍ଡ଼ ଯେଉଁ କିଷାନ ଲୋକଙ୍କ ପାଇଁ ଏଣ୍ଟରପ୍ରିନିୟର ମଡ଼େଲ ସ୍କିମ୍ ଚଲାଉଛି, ଯେଉଁଥିରେ କି ଆମେମାନେ କୃଷକ ହଉ, ଛାତ୍ରମାନେ ହୁଅନ୍ତୁ, ସେମାନଙ୍କର କେମିତି ଏଣ୍ଟରପ୍ରିନିୟରସିପ୍ ଡେଭଲପମେଣ୍ଟ ହେବ ଫିସରୀ ସେକ୍ଟରରେ, ସେଟା ଆମେ କରୁଛୁ। ସେଥିରେ ଆମେ ସବସିଡ଼ି ବି ଦେଉଛୁ। ତାକୁ ଛାଡ଼ିକିରି FIDF ଦ୍ୱାରା ବଡ଼ ବଡ଼ project, RS, biofloc, processing plant, feed mill plant, hatchery, shrimp farming, aquaponics, ଏସବୁ ଜିନିଷ ପାଇଁ ବି ଆମେମାନେ FIDF ହିସାବରେ ଗଭର୍ଣ୍ଣମେଣ୍ଟରୁ, ବ୍ୟାଙ୍କରୁ ଲୋନ୍ ମିଳିବା ସମସ୍ତ କରାଯାଉଛି।
ଗଞ୍ଜାମ ତ ବେଶୀରେ ଚିଙ୍ଗୁଡ଼ି ଚାଷ କରୁଛନ୍ତି।
ହଁ।
ସେ ତା ପାଇଁ କେମିତି କ'ଣ ଲୋନ୍?
ଚିଙ୍ଗୁଡ଼ି ଚାଷ ପାଇଁ ବି ଆମେମାନେ ସବୁ ପ୍ରକାର ଚାଷ ପାଇଁ ବି ଆମେମାନେ ତାଙ୍କୁ ସବୁ ପ୍ରକାର ସୁବିଧା ଦେଉଛୁ, ଟ୍ରେନିଂ ବି ଦେଉଛୁ। ଆଉ କେମିତି ବୈଜ୍ଞାନିକ ପଦ୍ଧତିରେ ମାଛ ଚାଷ, ଚିଙ୍ଗୁଡ଼ି ଚାଷ କରିବେ, ସେଥିପାଇଁ ଟ୍ରେନିଂ ବି ଦେଉଛୁ। ଆମର KVK, ICAR institute ମାଧ୍ୟମରେ ବି ଆମେମାନେ ଟ୍ରେନିଂ ଦେବାର ବନ୍ଦୋବସ୍ତ କରୁଛୁ ନ୍ୟାସନାଲ୍ ଫିସରୀ ଡେଭଲପମେଣ୍ଟ ବୋର୍ଡ଼ ଦ୍ୱାରା। ତାକୁ ଛାଡ଼ିକିରି aqua crop insurance, vessel insurance, group accident insurance scheme, ସେଗୁଡ଼ାକ ବି ଆମେମାନେ ଲୋକ କୃଷକଙ୍କୁ ମଦତ କରୁଛୁ। ତାକୁ ଛାଡ଼ିକି ଆମେମାନେ ଆହୁରି କୋଅପରେଟିଭ୍, ଫିସରିଜ୍ କୋଅପରେଟିଭ୍ ସୋସାଇଟିକୁ ବି ଷ୍ଟ୍ରେଙ୍ଗଦେନ୍ କରୁଛୁ, ଯଦ୍ୱାରା କି କୋଅପରେଟିଭ୍ ଦ୍ୱାରା ମଛଲି ମାଛର କେମିତି ଉତ୍ପାଦନ ହେଇପାରିବ, ସେଥିପାଇଁ ବି ନ୍ୟାସନାଲ୍ ଫିସରୀ ଡେଭଲପମେଣ୍ଟ ବୋର୍ଡ଼ କାମ କରୁଛି। ଧନ୍ୟବାଦ।
ପ୍ରୋଗ୍ରାମରେ ଯେଉଁ ଯାହା ବି ଆଲୋଚନା ହେଲା, ସେ ଉପରେ କ'ଣ ସବୁ ହେଇଥିଲା, କ'ଣ ଆଲୋଚନା ହେଲା, ସେ ଉପରେ କହିବେ।
ଅଛି ଆଲୋଚନା ବହୁତ ପ୍ରକାର ଜିନିଷ ପାଇଁ ହେଲା। ମାନ୍ୟବର ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯିଏ ଆସିଥିଲେ, ସେ ସମସ୍ତଙ୍କୁ କଲେଜରେ କେମିତି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ, କଲେଜରେ କେମିତି ମେନ୍ ପାୱାର ବଢ଼ିବେ, ଫ୍ୟାକଲ୍ଟି ସଂଖ୍ୟା ବଢ଼ିବ, ସେଥିପାଇଁ ବି ସେ ପ୍ରତିଶ୍ରୁତି ଦେଇକି ଗଲେ। ତା ସହିତ କଲେଜର ଛାତ୍ରମାନଙ୍କୁ ବି ଉତ୍ସାହିତ କଲେ, କେମିତି ସେମାନେ ଏଣ୍ଟରପ୍ରିନିୟର ହୁଅନ୍ତୁ, ଲୋକଙ୍କୁ ଚାକିରି ଦିଅନ୍ତୁ, ଚାକିରି ନ ମାଗନ୍ତୁ, ସେମାନେ ଆପେ ଆପେ ନିଜେ ନିଜେ ତାଙ୍କର ସଂସ୍ଥାନ, ମତ୍ସ୍ୟ ରିଲେଟେଡ଼୍ ସଂସ୍ଥାନ ଖୋଲିକିରି ଆଉ 50 ଜଣ ଚାକିରି ଦେବାର ବନ୍ଦୋବସ୍ତ, ସ୍ୱାବଲମ୍ବୀ ହୁଅନ୍ତୁ ଆଉ ଚାକିରି ନ ମାଗନ୍ତୁ, ଏଇସବୁ ବିଷୟରେ ଚର୍ଚ୍ଚା ହେଲା।
ସାର୍, ଆପଣଙ୍କ ପରିଚୟ?
ମୁଁ professor Santosh Kumar Udgata, college of fisheries, OUAT ରଙ୍ଗେଇଲୁଣ୍ଡାର dean ଅଛି। ଆଜି ଏଠାରେ ଏକ ତିନିଦିନିଆ ଜାତୀୟସ୍ତରୀୟ କର୍ମଶାଳା ଉଦ୍ଘାଟିତ ହୋଇଯାଇଛି, ଯାହାର ନାଁ ହେଉଛି ସେକେଣ୍ଡ ଇଣ୍ଡିଆନ୍ ଫିସରିଜ୍ ଆଉଟଲୁକ୍।
Sir, ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ ସାର୍?
ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ସାରା ଭାରତବର୍ଷରେ ମତ୍ସ୍ୟ ଚାଷ, ମତ୍ସ୍ୟ ଉତ୍ପାଦନ, ବିପଣନ ଏ ସମସ୍ତ କାର୍ଯ୍ୟକ୍ରମ ସହିତ ଜଡ଼ିତ ହୋଇଥିବା ଆମର ଶିକ୍ଷାବିତ୍, ବୈଜ୍ଞାନିକ, ଛାତ୍ରଛାତ୍ରୀ ଆଉ ଆମର ସରକାରୀ, କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଉଦ୍ୟୋଗୀମାନଙ୍କୁ ନେଇ ଯେଉଁ ସବୁ କାର୍ଯ୍ୟକ୍ରମ ଚାଲିଛି, ସେମାନଙ୍କର ଏଠାରେ ସେମାନଙ୍କୁ ସୁଯୋଗ ଦିଆଯାଇଛି। ସେମାନେ ନିଜର ସନ୍ଦର୍ଭ ପାଠ କରିଛନ୍ତି, ସେମାନେ ସେମାନଙ୍କର ଯେଉଁ ରିସର୍ଚ୍ଚର ପେପର୍ ଏଠି ପ୍ରେଜେଣ୍ଟ କରିଛନ୍ତି। ତା ସହିତ ଆହୁରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଜଡ଼ିତ ହୋଇ ରହିଛି, ଯେପରିକି ଗୋଟେ ଏକ୍ଜିବିସନ୍ ଏଠି ଉନ୍ମୋଚନ କରାହେଇଛି, ଯେଉଁଥିରେ କି ବିଭିନ୍ନ ଆମର ଯେଉଁ କେନ୍ଦ୍ରୀୟ ମତ୍ସ୍ୟ ଅନୁସନ୍ଧାନ ସଂସ୍ଥାନ ଅଛନ୍ତି, ତାଙ୍କର ସବୁ ଯେତେକ ପ୍ରଡ଼କ୍ଟ ଅଛି, ଯେତେକ ଆଚିଭମେଣ୍ଟ ଅଛି, ଏଠି ଡିସପ୍ଲେ ହେଇଛି। ଆଉ ଗୋଟେ ଦିଗ ହେଉଛି, ଆମର ଏଇ ତିନିଦିନିଆ କାର୍ଯ୍ୟକ୍ରମ ଭିତରେ ଆଜିର ଉଦ୍ଘାଟନୀ ସଭାରେ ଯୋଗ ଦେଇଥିଲେ ଓଡ଼ିଶାର ମାନ୍ୟବର ମତ୍ସ୍ୟ ସମ୍ପଦ, ମତ୍ସ୍ୟ ଓ ପଶୁ ବିକାଶ ସମ୍ପଦ ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ। ତାଙ୍କର ଅଭିଭାଷଣରେ ସିଏ ଗୁରୁତ୍ୱ ଦେଇଥିଲେ ଓଡ଼ିଶା କେମିତି ଆମ ରାଜ୍ୟର ଚତୁର୍ଥ ସ୍ଥାନରୁ ପ୍ରଥମ ସ୍ଥାନ ଆଡ଼ିକି ମତ୍ସ୍ୟ ଉତ୍ପାଦନ ଆଉ କ୍ଷେତ୍ରରେ ଅଗ୍ରଗତି କରିପାରିବ। ଆଉ ନିଜର ସନ୍ଦର୍ଭରେ ଆମର ଏଇ ରାଜ୍ୟ ସରକାରଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀଯୁକ୍ତ ବଶିଷ୍ଠ, ସେ ଏ କଲେଜର ଉନ୍ନତି ପାଇଁ ଯଥାସମ୍ଭବ ଚେଷ୍ଟା କରିଛନ୍ତି ସହାୟତା ଦେବା ପାଇଁ। କାର୍ଯ୍ୟକ୍ରମର ଅନେକ ଅନ୍ୟ ପୁରୋଧା ଥିଲେ ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଭାତ କୁମାର ରାଉଳ, ଯିଏକି ଏ ଅନୁଷ୍ଠାନର ମୁଖ୍ୟ କହିଲେ ବି ଚଳିବ। ତାଙ୍କର ସମୟ ଭିତରେ ଏ ମହାବିଦ୍ୟାଳୟର ଅନେକ ଉନ୍ନତି ହୋଇଛି ବୋଲି ସେ ତାଙ୍କ ଭାଷଣରେ କହିଛନ୍ତି। ଆଉ ଆମର କେନ୍ଦ୍ର ସରକାରଙ୍କର ଯେଉଁ ICAR ସଂସ୍ଥା ଅଛି, ତାର Deputy Director General Doctor Jayakrishna Jena, ସେ ତାଙ୍କର ସାରଗର୍ଭକ ଭାଷଣ ମାଧ୍ୟମରେ ମତ୍ସ୍ୟ ଚାଷ ଏବଂ ମତ୍ସ୍ୟ ସମ୍ପଦର ବିକାଶ ପାଇଁ ଆମର କେନ୍ଦ୍ର ସ୍ତରରେ ଯେତେ ସବୁ ବ୍ୟବସ୍ଥା ହୋଇଛି, ଯେତେ ଅଗ୍ରଗତି, ସେ ଉପରେ ଧାରଣା ଦେଇଥିଲେ। ଏ କାର୍ଯ୍ୟକ୍ରମର ଅନ୍ୟ ଜଣେ ଉପଦେଷ୍ଟା ଥିଲେ ଡକ୍ଟର ବସନ୍ତ କୁମାର ଦାସ, ଯିଏ ହେଉଛନ୍ତି ଆମର କଲିକତା ସ୍ଥିତ ସିଫ୍ରିର ନିର୍ଦ୍ଦେଶକ। ସେ ଏଇ ଯେଉଁ ଆମର ଏଇ ଯେଉଁ ଇଣ୍ଡିଆନ୍ ଫିସରିଜ୍ ଆଉଟଲୁକ୍ର କନଭେନର ଅଛନ୍ତି। ତାଙ୍କ ସହିତ ମୁଁ ବି କନଭେନର ଅଛି। ଉଭୟ ଅନୁଷ୍ଠାନ, ଏହା ବ୍ୟତୀତ PFGF, ଯେଉଁଟା ହେଉଛି Professional Fisheries Graduates Forum, Mumbai, ଆଉ ଆମର Inland Fisheries Society of India, Kolkata, College of Fisheries, OUAT, ଏ ସମସ୍ତଙ୍କର କୋଲାବୋରେସନରେ ଏଇ ତିନିଦିନିଆ କର୍ମଶାଳା ବର୍ତ୍ତମାନ ଏଠି ଅନୁଷ୍ଠିତ ହେଉଛି।
ଏହା ସାଙ୍ଗକୁ 3 ଦିନିଆ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସନ୍ଧ୍ୟାବେଳେ ରହିଥାଉଛି।
ତିନିଦିନିଆ କାର୍ଯ୍ୟକ୍ରମର ଆଜି ସନ୍ଧ୍ୟାରେ ଏହି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଛନ୍ତି, ଯାହାକି ଆମର ଦର୍ଶକମାନଙ୍କୁ ଉତ୍ସାହିତ କରିଥିଲା। ଆଉ ପ୍ରାୟ ଆଜି ଆମେ ଦେଖିଲୁ 350ରୁ ଉର୍ଦ୍ଧ୍ୱ ଡେଲିଗେଟ୍ ପହଞ୍ଚିଥିଲେ। ସେମାନେ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ପ୍ରତ୍ୟେକ ରାଜ୍ୟରୁ ଆସିଛନ୍ତି। ଛାତ୍ରଛାତ୍ରୀମାନେ ଆସିଛନ୍ତି, ଶିକ୍ଷକମାନେ ଆସିଛନ୍ତି, ବୈଜ୍ଞାନିକମାନେ ଆସିଛନ୍ତି, ଆଉ ଆମର ବିଭିନ୍ନ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ କର୍ମଚାରୀମାନେ ଆସିଛନ୍ତି, ଏଥିରେ ଯୋଗ ଦେଇଛନ୍ତି।
ସାର୍, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ବିମଳ ପ୍ରସନ୍ନ ମହାନ୍ତି। ମୁଁ ଓୟୁଟିରେ ପାଠ ପଢ଼ୁଥିଲି, ଭେଟେନାରୀ ସାଇନ୍ସ ପଢ଼ୁଥିଲି। ଓୟୁଟିରେ ଫ୍ୟାକଲ୍ଟି ବି, ଆସିଷ୍ଟାଣ୍ଟ ପ୍ରଫେସର ବି ଥିଲି। ତାପରେ ICAR scientist ଥିଲି। ICARର Assistant Director General Inland Fisheries, fishery ସେକ୍ଟରରେ ମୁଁ ସିଫ୍ରି ବାରାକପୁରରେ 25 ବର୍ଷ ଧରି ବାୟୋକେମିଷ୍ଟ୍ରି, ବାୟୋଟେକ୍ନୋଲୋଜି ଏସବୁ ବହୁତ ଗବେଷଣା କରିଥିଲି। ତାପରେ ଇନଲ୍ୟାଣ୍ଡ ଫିସରିଜ୍ର ଆସିଷ୍ଟାଣ୍ଟ ଡାଇରେକ୍ଟର ଜେନେରାଲ ହେଇ ଭାରତୀୟ କୃଷି ଅନୁସନ୍ଧାନ ପରିଷଦ ଦିଲ୍ଲୀରେ ଯେଉଁଟା, ସେଠିକି ଯାଇଥିଲି। ମୁଁ ଓୟୁଟି ସାଙ୍ଗରେ ବହୁତ ଜଡ଼ିତ। ମୁଁ ଓୟୁଟିରେ ଷ୍ଟୁଡେଣ୍ଟ ଥିଲି, ଷ୍ଟାଫ୍ ଥିଲି, ତାପରେ ବୋର୍ଡ଼ ଅଫ୍ ମ୍ୟାନେଜମେଣ୍ଟର ମେମ୍ବର ବି ଥିଲି। ତ ଡେଭଲପମେଣ୍ଟ ହେବା, ଏ ସେକ୍ଟରର କେମିତି ଗ୍ରୋଥ୍ ହେବ, ସେଠି ଥିଲାବେଳେ ଆମେ ଆମ କଲେଜ ରଙ୍ଗେଇଲୁଣ୍ଡା ଫିସରୀ କଲେଜ, ଆଉ ଏଇ କଲେଜ ଆଜି ଆପଣ ଦେଖିଥିବେ, ଦେଶରେ ଯେଉଁମାନେ ସବୁଠୁ ବଡ଼ ପୋଷ୍ଟରେ ଅଛନ୍ତି ଆଜିକା ଦିନରେ, ଦେଶର ଯିଏ ନେତା, ଫିସରୀର ସବୁଠୁ ବଡ଼ ବୈଜ୍ଞାନିକ ଡକ୍ଟର ଜୟକୃଷ୍ଣ ଜେନା, ସିଏ ଏଇ କଲେଜର ଷ୍ଟୁଡେଣ୍ଟ। ଆଜି ଅର୍ଗାନାଇଜିଂ ଯିଏ କରୁ ବସନ୍ତ କୁମାର ଦାସ, ବାରାକପୁର, ସିଫ୍ରି ବାରାକପୁରରୁ, ସିଏ ସେଠୁ ସିଏ ବି ଏଠିକାର ଷ୍ଟୁଡେଣ୍ଟ। ଏ ବିଜୟ କୁମାର ବେହେରା, ଡକ୍ଟର ବେହେରା, NFDBର ଚିଫ୍ ଏକ୍ଜିକ୍ୟୁଟିଭ୍, ସିଏ ବି ଏଠିକା ଷ୍ଟୁଡେଣ୍ଟ। ଆଉ ବାକି ଦେଖିବେ ବହୁତ ସଂଖ୍ୟାର ଷ୍ଟୁଡେଣ୍ଟ ଏଇ ଜାଗାରୁ। ଆପଣଙ୍କୁ ଗୋଟେ ଛୋଟିଆ କଲେଜ ବୋଲି ଲାଗିବ, କିନ୍ତୁ ଏଇଠୁ ବହୁତ ଉପର ଲେଭେଲକୁ ଯାଇ ଦେଶ ବିଦେଶକୁ ଯାଇ, ବିଦେଶକୁ ତ ସମସ୍ତେ ଯାଇଛନ୍ତି, ତା ବିଦେଶରୁ ବହୁତ ଶିଖି ପୁଣି ଆସି ଫେରି ଆସି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି। ସେଇଥିପାଇଁ ଏ ଯେଉଁ ଗ୍ରୋଥ୍ ଦେଖୁଛନ୍ତି, ଏସବୁ ହେଇଛି। କିନ୍ତୁ ଆମର ଲକ୍ଷ୍ୟ ହେଲା କ'ଣ? ଆମର ଯେଉଁଠି ପାଠ ପଢ଼ିଛେ ଆମେ, ଯେଉଁ ଆମର ଆମ ସଂସ୍ଥାନ କିନ୍ତୁ ଉପରକୁ ଉଠିବ। ତେଣୁ ଅଲଗା ଅଲଗା ଜାଗାରୁ ଆସି ମିଶିକି, କଲେଜ ସାଙ୍ଗରେ ମିଶିକି, କଲେଜ ଅଫ୍ ଫିସରୀ ରଙ୍ଗେଇଲୁଣ୍ଡା ସାଙ୍ଗରେ ମିଶିକି ଆମର ପ୍ରଚେଷ୍ଟା ଯେ ଆମର ଭିଜିବିଲିଟି ବଢ଼ୁ, ଆମକୁ ଲୋକ ଜାଣନ୍ତୁ, ଆମ କାମକୁ ଚିହ୍ନନ୍ତୁ। କାରଣ ଆମେ ତ ବାହାର ଜାଗାରେ କରୁଛୁ, ଲେକିନ୍ ଆମ କାମ ତ ନିଜ ଜାଗାକୁ ବଢ଼ାଇବା ବି ଆମର କାମ। ସେଥିପାଇଁ
ସବୁ ସେମିନାର, ଏ ପ୍ରଦର୍ଶନୀ ମେଳା, ଏଇଟା ଛାତ୍ରଛାତ୍ରୀମାନଙ୍କୁ କ'ଣ ଉଦ୍ବୁଦ୍ଧ କରିବ?
ଛାତ୍ରଛାତ୍ରୀମାନେ ଦେଖିପାରିବେ ଆମର ସ୍କୋପ୍ କେତେ ଅଛି, ଗ୍ରୋଥର ସ୍କୋପ୍ କେତେ ଅଛି, ଆମେ କେତେ ବଢ଼ିପାରିବା, ଆମେ କ'ଣ କରିପାରିବା। ଏସବୁ ଏଥିରୁ ଦେଖେଇବ ଯେ ଆମେ ଖାଲି ପାଠ ପଢ଼ିଦେଲେ ଚାକିରି କରିବା, ତା ସାଙ୍ଗେ ସାଙ୍ଗେ ଆମେ ଏଣ୍ଟରପ୍ରିନର ହେବା। ଆମେ ଏଣ୍ଟରପ୍ରିନର ହେଲେ ଆମକୁ ଗଭର୍ଣ୍ଣମେଣ୍ଟର ସ୍କିମ୍ ମିଳୁଛି, ଲୋନ୍ ଅଛି, ସବସିଡ଼ି ଅଛି, ବହୁତ ପଇସା, ଆଜିକାଲି ସପୋର୍ଟ ବହୁତ ଅଛି। ଆଉ ଫିସରୀ ସେକ୍ଟରର ବହୁତ ଗ୍ରୋଥ୍ ଅଛି। ହେଲା, ଫୁଡ଼୍ ନ୍ୟୁଟ୍ରିସନାଲ୍ ସିକ୍ୟୁରିଟି ପାଇଁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ କୁହାହେଉଛି, ତାର ସେକେଣ୍ଡ ଗୋଲ୍ 2, ଗୋଲ୍ 12 ଯେଉଁଟା କହୁଛନ୍ତି ଜିରୋ ହଙ୍ଗର, ଏଇସବୁ ଜିନିଷ ପାଇଁ ଆମର ଏଇ ସେକ୍ଟରର ବହୁତ ଏ ଅବଦାନ ଅଛି। ଆମ ଲୋକଙ୍କର ଗୋଟେ ଶେଷକୁ ମେସେଜ୍ ହେଲା, ଆମ ଲୋକ, ଆମେ ବି ଗାଁ ଗହଳିରୁ ବଢ଼ିକି ଆସିଛୁ। ଆମ ଗାଁ ଗହଳିରେ ଲୋକ ଜାଣନ୍ତି ଖାଦ୍ୟର ଯେଉଁ ନିରାପତ୍ତା ପାଇଁ ଗୋଟେ ବଡ଼ ଜିନିଷ ହେଲା, ଆପଣ ଭାତ ଶୁଖୁଆ ପୋଡ଼ା ଟିକେ ଖାଇଦିଅନ୍ତୁ, ଭାତ ମାଛ ଟିକେ ଖାଇଦିଅନ୍ତୁ, ଆପଣଙ୍କୁ ସେଥିରେ ସବୁ ମିଳିବ। ଭାତରୁ କାର୍ବୋହାଇଡ୍ରେଟ୍ ମିଳିଲା, ମାଛରୁ ଆପଣଙ୍କୁ ଓମେଗା 3 ଫ୍ୟାଟି ଏସିଡ଼୍ ମିଳିବ, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ, ଭିଟାମିନ୍, ମିନେରାଲ୍ ମିଳିବ, କ୍ୱାଲିଟି ପ୍ରୋଟିନ୍ ଯେଉଁ ବ୍ରେନ୍ଟାକୁ ତୀକ୍ଷ୍ଣ କରିବା ପାଇଁ ଯେଉଁଟା ଦରକାର, ହାର୍ଟକୁ ହେଲ୍ଦି ରଖିବା ପାଇଁ, ସେସବୁ ଜିନିଷ ମାଛରୁ ହିଁ ମିଳିବ। ଏଇଟା ବିଶ୍ୱସ୍ତରରେ ଲୋକ ବୁଝିଛନ୍ତି, ଭାରତ ସରକାର ବି ବୁଝିଛନ୍ତି। ସେଥିପାଇଁ ଏ କ୍ଷେତ୍ରକୁ ବହୁତ ପ୍ରୋତ୍ସାହନ ଦିଆଯାଉଛି। ତେଣୁ ଆମେ କେତେ ବଢ଼ିବା, ଷ୍ଟୁଡେଣ୍ଟମାନେ ସେଇଟା ବୁଝିଲେ ଯେ ସେମାନେ ଖାଲି ଚାକିରି କଲେ ହେବନି। କିଛି ଲୋକ ଆସି ଫାର୍ମିଂରେ ଏଣ୍ଟରପ୍ରିନର ବିଜନେସ୍ କରି ଏଟାକୁ ଏଣ୍ଟରପ୍ରିନର ସବୁ ମନେ କରନ୍ତୁ, ଫିସରୀ ସେକ୍ଟରରେ ଟାଟା ଆସିକି ଫାର୍ମିଂ କଲେ, ସେଇଟା କେତେ ବଢ଼ିପାରିବ? ଯେମିତି ଏୟାର ଇଣ୍ଡିଆ ବଢ଼ୁଛି, ଅଲଗା ସଂସ୍ଥା ବଢ଼ୁଛି, ଏଇଟା ଏତିକି ବଢ଼ିପାରିବ। ଏଇଟା ବଡ଼, ବହୁତ ବଡ଼ ଗ୍ରୋଥ୍ ହେଲେ
ଆଦାନୀର ମଧ୍ୟ କିଛି ପ୍ରୋତ୍ସାହନ ରହିବା।
ରାଜଧାନୀରେ ତ ଆମର ଯେଉଁ ଆଦାନୀ, ଆଦାନୀ, ଏମାନେ ଯଦି ଏଇ କ୍ଷେତ୍ରରେ ଏଇ କ୍ଷେତ୍ରରେ ଗୋଟେ ପ୍ରୋତ୍ସାହନ ଦେଖେଇବେ, ମନେ କରନ୍ତୁ ବାଲେଶ୍ୱର ଗୋଟେ ବେଲ୍ଟ ରହିଲା, ବ୍ରହ୍ମପୁର ଗୋଟେ ବେଲ୍ଟ ରହିଲା, ସେମାନେ ଇଣ୍ଟରେଷ୍ଟ ନେଇ ଗଭର୍ଣ୍ଣମେଣ୍ଟ ଲୋନ୍ ଦେଉଛି, ସେ ପଇସା ପତ୍ର ପାଇଁ ନାହିଁ, କିନ୍ତୁ ଗୋଟେ ତାଙ୍କର ତରଫରୁ ପ୍ରୋତ୍ସାହନ ରହିଲେ ଲୋକ ବହୁତ ବଡ଼।
ଆଦାନୀ, ଟାଟା, ଆଦାନୀ, ପ୍ରୋତ୍ସାହନ ଯୋଗାଇବେ।
ଆମେ ଦେଖନ୍ତୁ, ପୃଥିବୀର ସବୁଠୁ ଜନବହୁଳ ଦେଶ ହେଉଛି ଭାରତ। ଚୀନକି ଆମେ ଟପି ସାରିଲେଣି ଆଜିକା ଦିନରେ। ଚୀନ ଆମଠୁ ମାଛ ପ୍ରଡ଼କ୍ସନ୍ କରୁଛି 5 ଗୁଣ 6 ଗୁଣ ଅଧିକା ପ୍ରଡ଼କ୍ସନ୍ କରୁଛି। ଆମେ ଯେତେବେଳେ ସବୁଠୁ ବେଶୀ ଜନବହୁଳ ଦେଶ, ଆମର ପ୍ରଡ଼କ୍ସନ୍ ସେତିକି ବଢ଼ିବା ଦରକାର, 6 ଗୁଣ। ଆମେ ହେଉଛି ଦ୍ୱିତୀୟରେ ରହିଲେ କ'ଣ ହେବ? ଆମଠୁ ଯିଏ ପ୍ରଥମରେ ଅଛି ସିଏ ଆମଠୁ 6 ଗୁଣ ବେଶୀ। ତେଣୁ ସେଇ 6 ଗୁଣ ବଢ଼ିବାଟା ଛୋଟିଆ କଥା ନୁହେଁ। ଏଣ୍ଟରପ୍ରିନରସିପ୍ ଯେଉଁଥିପାଇଁ ମୁଁ କହିଲି, ଆଦାନୀ, ଟାଟା ଏଇ ଟାଇପ୍ର ବଡ଼ ଏଣ୍ଟରପ୍ରିନର ଯଦି ଏଥିରେ ଧ୍ୟାନ ଟିକେ ଦେବେ, ତାହେଲେ ଗ୍ରୋଥ୍ ବଢ଼ିବ। ଆଉ ଶେଷକୁ ଦରକାର ଆମର ଖାଦ୍ୟ ନିରାପତ୍ତା। ଖାଦ୍ୟ, ଆପଣ ଭଲ ଖାଦ୍ୟ ଖାଇ ଭଲ ପ୍ରୋଟିନ୍ ଖାଇଲେ ଆପଣ ଇମ୍ୟୁନିଟି ରହିବ, ଆପଣ ସିଷ୍ଟମ୍ ଭଲ ରହିଲେ ଆପଣ କୋଭିଡ଼ ଆଣ୍ଠୁ ଗଣ୍ଠି ବାତ ପାଇଁ ଛୋଟ ମାଛ ଯେଉଁ ଖାଉଛନ୍ତି, ସବୁ ଯେଉଁ ଚୁନା ମାଛ, ସେଥିରେ ମାଇକ୍ରୋ ଭିଟାମିନ୍ ମିନେରାଲ୍ ଭର୍ତ୍ତି।
ଆଣ୍ଠୁ ଗଣ୍ଠି ବାତ।
ତେଣୁ ସେଇଟା ଆଣ୍ଠୁ ଗଣ୍ଠି ଏସବୁ ଦୂର କରିବାକୁ ସେଇଟା ଦରକାର। ଆଉ ସବୁ ବୟସରେ ପ୍ରୋଟିନ୍ ଦରକାର। ଛୋଟ ପିଲାଙ୍କ ଦିମାଗ ତୀକ୍ଷ୍ଣ କରିବା ପାଇଁ ଦରକାର ଯେଉଁଟା ମାଛର ସେ ତେଲ, ମାଛରେ ସେ ତେଲ ଅଛି। ଆମ ହାର୍ଟକୁ ଠିକ୍ ରଖିବାକୁ, ହାର୍ଟ ଡିଜିଜ୍ କମିବା ପାଇଁ ଯାହା ଦରକାର ସେଇଟା ସେଇ ମାଛରେ ଅଛି। ତ ମାଛର ଏତେ ଗୁଣା ଅଛି, ସେଥିପାଇଁ ସରକାର ଏତେ ପ୍ରୋତ୍ସାହନ ଦେଉଛନ୍ତି। ଆଉ ଆମେ ସବୁ ଲୋକମାନଙ୍କୁ ବି ବୁଝେଇବା ଦରକାର କେମିତି ବାଲାନ୍ସ କରି ଖାଇବ, ନିଜେ ସୁସ୍ଥ ରହିବ, ଦେଶକୁ ସୁସ୍ଥ କରିବ, ଦେଶକୁ ସମୃଦ୍ଧ କରିବା। ଆମେ ଯଦି ବିକଶିତ ଭାରତ କରିବା, 2047ରେ ଆମର ଯେଉଁ ଲକ୍ଷ୍ୟ ଅଛି, ବିକଶିତ ରାଷ୍ଟ୍ର ହେବ।
ବିକଶିତ ରାଷ୍ଟ୍ର।
ସେ ବିକଶିତ ରାଷ୍ଟ୍ର ହେବ କହିଲେ ଆମର ପୁଣି ନ୍ୟୁଟ୍ରିସନ୍ ସିକ୍ୟୁରିଟି। ଆମେ ଗୋଟେ ଦେଶ, ଆମେ କ'ଣ, ଆମେ ହେଉଛନ୍ତି ବସୁଧୈବ କୁଟୁମ୍ବକମ୍। ଆମର ସାରା ଦୁନିଆଟାକୁ ଆମେ ହେଉଛେ ଆମ ଭଳିଆ। ଆମେ ଭ୍ୟାକ୍ସିନ୍ ଡେଭଲପ୍ କଲେ, କୋଭିଡ଼ ଭ୍ୟାକ୍ସିନ୍ ଡେଭଲପ୍ କଲେ, ଅନ୍ୟ ଆମେ ନେଲେ, ଅନ୍ୟମାନଙ୍କୁ ବି ଦେଇ ବଞ୍ଚେଇଲେ। ସେମିତି ଆମେ ବି ଆମର କେଉଁଠି କେଉଁଠି ଡିଜାଷ୍ଟର ହେଲେ, କେଉଁ ନେବରିଂ ଷ୍ଟେଟ୍ରେ ଆମେ ତାଙ୍କୁ ହେଲ୍ପ କରୁଛେ ଏବଂ ଜିନିଷ ଦେଉଛେ। ତେଣୁ ଆମକୁ ପ୍ରଡ଼କ୍ସନ୍ ବଢ଼ାଇବାକୁ ପଡ଼ିବ। ଆମେ ଗୋଟେ ଲୋକ, ଆମେ ସବୁଠୁ ଜେନେରସ୍। ଆମ ଦେଶର ଜେନେରସିଟି ଆମ ଦେଶର ଗୋଟେ ବଡ଼ ଗୁଣ। ତେଣୁ ଆମେ ସିନା ନିଜେ ବହୁତ ସେଇ ପରିମାଣରେ ବଢ଼େଇଲେ ଅନ୍ୟକୁ, ନିଜକୁ ରକ୍ଷା ସପୋର୍ଟ କରିବା, ଅନ୍ୟକୁ ବି ସପୋର୍ଟ କରିପାରିବା। ସୋ ଏଇସବୁ ପାଇଁ ଏ ଯେଉଁ ଏକ୍ଜିବିସନ୍, ଏଇ ଯେଉଁ କନଫରେନ୍ସ ହେଇଛି, ଏ ପ୍ରୋତ୍ସାହନ ଦେବାକୁ, ଷ୍ଟୁଡେଣ୍ଟ ଛାତ୍ରମାନଙ୍କୁ ଅଧିକା ପ୍ରୋତ୍ସାହିତ କରିବା ପାଇଁ ଏଇଟା ଉଦ୍ଦିଷ୍ଟ।
ଧନ୍ୟବାଦ।
ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।